ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇସୁ ଷ୍ଟାଇଲିଶରେ। ସୋ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ, ସେଫ୍ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ରେସିପି, ଯେଉଁଟାକି ହେଲା ସୋୟା ଚିଲି। ଜି ହଁ, ଆପଣ ଥମ୍ବନେଲ୍ରୁ ଜାଣିସାରିବେନି, ସୋୟା ଚିଲି। ସୋ ଆପଣମାନେ ବହୁତ ପ୍ରକାର ଚିଲି ଖାଇଥିବେ, ଯେମିତି ଗୋବି chilli, paneer chilli, chicken chilli, mushroom chilli, but soya chilli sound interesting ନା? ସୋ ଚାଲନ୍ତୁ ଦେଖିବା ସୋୟା ଚିଲି। ଆଣ୍ଡ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ସୋୟାବିନ୍ ଯେଉଁଟାକି ଆପଣଙ୍କ ଘରେ ଘରେ, ସମସ୍ତଙ୍କ ଘରେ ଆଭେଲେବଲ୍ ରହିଥାଏ, ଆଣ୍ଡ ତାକୁ ଆମେ କେମିତି ଟିକେ ସ୍ପାଇସ୍ ଅପ୍ ଟେଷ୍ଟି କରିପାରିବା। ସମସ୍ତଙ୍କ ଘରେ ତ ସୋୟାବିନ୍ ତରକାରୀ ହୁଏ, କିନ୍ତୁ ଟିକେ ଟେଷ୍ଟି କେମିତି ବନେଇ ପାରିବା? ଆଣ୍ଡ ହଁ, ସୋୟାବିନ୍ର ଆପଣଙ୍କୁ ମୁଁ କହି ରଖୁଛି, ସୋୟାବିନ୍ରେ ଭରପୁର ପ୍ରୋଟିନ୍ ମାତ୍ରା ଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ, ତ ନିହାତି ଖାଇବା ଦରକାର। ତ ତାକୁ କେମିତି ଟିକେ ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇ ପାରିବା, ଚାଲନ୍ତୁ ଦେଖିବା ମୋ କିଚେନ୍କୁ। So let's go.
ଦେଖନ୍ତୁ, ଦେଖିବା ସୋୟା ଚିଲି ବନେଇବା ପାଇଁ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛେ। ଦେଖନ୍ତୁ, ପିଆଜ ଆମେ କାଟିକି ରଖିଛେ, ଟମାଟୋ କାଟିକି ରଖିଛେ, ଇଏ ହେଲା ସିମଲା ମିର୍ଚା ଆମେ କାଟିକି ରଖିଛେ, ଅଦା, ରସୁଣ, କଞ୍ଚା ଲଙ୍କା, ସୋୟା ବଡ଼ି ଆମେ ନେଇଛେ କିଛିଟା, ଅଦା ରସୁଣ ପେଷ୍ଟ କିଛି ଆମେ ନେଇଛେ, ଆଉ କିଛି ଶୁଖିଲା ମସଲା ଆମେ ନେଇଛେ, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଣ୍ଡ ଇଏ ହେଉଛି ଧନିଆ ପାଉଡ଼ର, ଇଏ ହେଉଛି ଆପଣଙ୍କର ବ୍ଲାକ୍ ପେପର ପାଉଡ଼ର। ଏତକ ସବୁ ନେଇକି ଆମେ କରିବା ସୋୟା ଚିଲି। ଦେଖନ୍ତୁ, ସୋୟା ଚିଲି ବନେଇବା ପାଇଁ ପହିଲା ଆମେ କିଛି ପାଣି ନେଇଛେ, ପାଣି ଗରମ କରିଛେ। ଏବେ ଆମେ ସୋୟାଟାକୁ ପକେଇକି କିଛି ତାକୁ ଭିଜେଇ ଦେବା, ତାକୁ ଟିକେ ସୋକ୍ କରିଦେବା ସୋୟାଟାକୁ। ଦେଖନ୍ତୁ, ପାଣି ଗରମ ହେଇ ଆସିଲାଣି। ଆମେ ସେଥିରେ କିଛିଟା ଲୁଣ ପକେଇବା। ପହିଲା କିଛି ଲୁଣ ଆଡ଼୍ କରିବା, ତାପରେ କିଛିଟା ଆମେ ସୋୟା ବଡ଼ି ନେଇଛେ, ତାକୁ ଆମେ ଢାଳିଦେବା। ଭଲସେ ସେ ପାଣିଟା ଏବଜର୍ବ କରିନେବ, ସୋକ୍ କରିନେବ ପାଣିଟା। ସୋୟା ବଡ଼ିଟା ଆମର ଭିଜି ସାରିଛି। ତାକୁ କିଛି ସମୟ ରଖିଲା ପରେ, 10 ମିନିଟ୍ ରଖିଲା ପରେ ଆମେ ତାକୁ ପାଣିରୁ ଚିପୁଡ଼ି ଦେଇଛେ। ଦେଖନ୍ତୁ, ପାଣି ଏବଜର୍ବ କରିନେଇଛି। ୟାକୁ ଆମେ ଭଲସେ ଭାଜିବା। ଭାଜିଲା ପୂର୍ବରୁ ତା ଦେହରେ କିଛି ଆମେ ଜିନିଷ ଆଡ଼୍ କରିବା, ଯେଉଁଟାକି ହେଉଛି ଆମ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଲେମ୍ବୁ ଆମେ ନେଇଛେ। ୟାକୁ ଆମେ ଆଡ଼୍ କରିକି ଆମେ ତାକୁ ଭାଜିବା। ଆମେ ଏବେ ନେଉଛେ ଅଦା ରସୁଣ ପେଷ୍ଟ। ଆମେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆମେ ନେଉଛେ ଆଉ ତା ଦେହରେ ଆଡ଼୍ କରିବା କିଛିଟା ଆମର ହଳଦୀ ଗୁଣ୍ଡ। କିଛି ହଳଦୀ ଗୁଣ୍ଡ ଆମେ ଆଡ଼୍ କରିବା, କିଛି ଶୁଖିଲା ମସଲା ଆମେ ଆଡ଼୍ କରୁଛେ। ତା ଦେହରେ ଆଡ଼୍ କରିବା କିଛିଟା ଲଙ୍କା ଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଉ କିଛିଟା ଲୁଣ। ଲୁଣ ଆମେ ଅଲରେଡ଼ି ବଏଲ୍ କଲାବେଳକୁ ନେଇଥିଲେ, ତ ଅଳ୍ପ ଟିକେ ନେବା, ଯେମିତି ବାଲାନ୍ସ ହେବ ସେ ଅନୁସାରେ ଆମେ ଲୁଣ ନେବା। ଏବେ ତା ଦେହରେ ଆମେ ଆଡ଼୍ କରିବା ଯେଉଁ ଲେମ୍ବୁ ଆମେ ରଖିଛେ, ଲେମ୍ବୁ ଫାଳଟା ଆମେ ଲେମ୍ବୁ ଚିପୁଡ଼ିକି ଆମେ ଆଡ଼୍ କରିବା। ଶୁଖିଲା ମସଲା ଆମେ ସବୁ ଦେଇସାରିଛେ। ଏବେ ଆମେ ୟା ଦେହରେ କିଛି ଆଡ଼୍ କରିବା, ମଇଦା କିଛି ଆଡ଼୍ କରିବା। ମଇଦା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ୟୁଜ୍ କରିପାରିବେ। ଗୋଟେ ଷ୍ଟ୍ରଙ୍ଗ ଇଏ ଆସିବ, ଫ୍ଲେଭର୍ ଆସିବ ଆଉ ଗୋଟେ ଭଲ ଟେକ୍ସଚର୍ ଆସିବ, ସେଇଥିପାଇଁ ଆମେ କିଛି ମଇଦା ଆଡ଼୍ କଲେ। ତାକୁ ମସଲା ଆମେ ଆଡ଼୍ କରିଦେଇଛେ। ୟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ସବୁ ମସଲାଟା ଆବଜର୍ଭ ହେଇଯିବ, ସେଇଥିପାଇଁ ଆମେ 10 ମିନିଟ୍ ତାକୁ ଏମିତି ଛାଡ଼ିଦେବା।
ସୋୟାବିନ୍କୁ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ତେଲରେ ଭଲସେ ଏବେ ଭାଜିଦେବା। ଦେଖନ୍ତୁ, ତେଲରେ ଆମେ ଭଲସେ 3-4 ମିନିଟ୍ ଯାଏଁ ଆମେ ତାକୁ ଭାଜିଦେବା। ଏବେ ସୋୟାବିନ୍ ହେଇଯାଇଛି। ଏବେ ତମେ ଅଲଗା ଜାଗାରେ ତାକୁ କାଢ଼ିକି ରଖିଦେବା।
ସୋରିଷ ତେଲ ଦେବା। ୟେସ୍, ସୋରିଷ ତେଲ ଆମର ଅଲରେଡ଼ି ଗରମ ହେଇସାରିଛି। ଏବେ ଟିକେ ଆମେ ଜିରା ଦେଇଦେବା। ଏବେ ଅଦା ଆମେ ଦେଇଦେବା, ରସୁଣ ଦେବା।
ଦେଖନ୍ତୁ, ଅଦା ରସୁଣ ଭାଜି ହେଇଗଲାଣି। ଏବେ କଞ୍ଚା ଲଙ୍କା ଯେଉଁ ଆମେ ରଖିଛେ, ତାକୁ ଆମେ ଭଲସେ ପକାଇଦେବା, ତେଲରେ ପକାଇଦେବା। ଏବେ ତାକୁ 2 ମିନିଟ୍ ପାଇଁ ଫୁଟିବାକୁ ଦେବା। ସେ 2 ମିନିଟ୍ ଯାଏଁ ଫୁଟିଗଲା ପରେ ଏବେ ଆମେ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, କ୍ୟାପ୍ସିକମ୍କୁ ଭଲସେ ପକାଇଦେବା। ଦେଖନ୍ତୁ, ଆମେ କ୍ୟାପ୍ସିକମ୍କୁ ତେଲରେ ଭଲସେ ପକାଇଦେବା ଆଉ ତାକୁ ଭଲସେ ଭାଜିବା। ଦେଖନ୍ତୁ, କ୍ୟାପ୍ସିକମ୍ ଏବେ ଭଲସେ ଭାଜି ହେଇଗଲାଣି। ଯେତେବେଳେ 80% କ୍ୟାପ୍ସିକମ୍ ଭାଜି ହେଇଯିବ, ତାପରେ ଆମେ ଯେଉଁ ଟମାଟୋକୁ ଆମେ କାଟିକି ରଖିଥିଲେ, ତା ଦେହରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, 80% ଭାଜି ହେଇଗଲାଣି, ଏବେ ଆମେ ଟମାଟୋ ପକାଇବା। ଟମାଟୋ ଯେତେବେଳେ 80% ହେଇଯିବ, ତାପରେ ଆମେ ଯେଉଁ ପିଆଜକୁ ଆମେ କାଟିକି ରଖିଥିଲେ, ତା ଦେହରେ ଆମେ ପିଆଜକୁ ପକାଇଦେବା ଆଉ ପିଆଜକୁ ଭଲସେ ଭାଜିବା। ଆମେ ପିଆଜଟା ଟିକେ କଞ୍ଚା ରଖିବା, ତଥାପି ଆମେ 50% ତାକୁ ଫ୍ରାଏ କରିବା। ଟମାଟୋ ଆମର 90% ଏବେ ଆମ ଦେଖନ୍ତୁ ଚିଲି, ସୋୟା ଚିଲି ପାଇଁ ଭାଜି ହେଇସାରିଲାଣି। ନର୍ମାଲି ଚିଲିରେ ପିଆଜ ଟିକେ କଞ୍ଚା ହିଁ ଥାଏ। ଦେଖନ୍ତୁ, ଆମର ପିଆଜଟା ଭଲସେ ଭାଜି ହେଇସାରିଲାଣି। ଏବେ ସବୁତକ ସସ୍କୁ ଆମେ ଏକାଠି କରିବା। ଦେଖନ୍ତୁ, ଆମେ ନେଇଛେ ଟମାଟୋ ସସ୍ କିଛି ନେଇଛେ, ତା ଦେହରେ ଆମେ କିଛି ଆଡ଼୍ କରିବା। ସବୁତକ ସସ୍ ଯଦି ଆମେ ଏକାଠି କରିଦେଉଛେ, ସୁବିଧା ହେବ ଆମକୁ ପକାଇବାକୁ। ତା ଦେହରେ ଆମେ କିଛି ଆଡ଼୍ କରିବା, ଚିଲି ସସ୍ ଆମେ ଆଡ଼୍ କରୁଛେ ଆଣ୍ଡ ତା ଦେହରେ ଆମେ ଆଡ଼୍ କରିବା କିଛିଟା ସୋୟା ସସ୍। ଦେଖନ୍ତୁ, କିଛିଟା ଆମେ ସୋୟା ସସ୍ ନେଇଯାଉଛେ। ତିନିଟାକ ଯାକ ସସ୍କୁ ଆମେ ଏକାଠି କରିଦେଲେ ଆମକୁ ପକାଇବାରେ ସୁବିଧା ହେବ। ଆମେ ତିନିଟା ଯାକ ସସ୍କୁ ଏବେ ଦେଖନ୍ତୁ ଏକାଠି କରିଦେଲେ, ଟମାଟୋ, ସୋୟା ଆଣ୍ଡ ଚିଲି ସସ୍କୁ ଏକାଠି କରିଦେଲେ। ଏବେ ତିନିଟା ଯାକ ସସ୍କୁ ଆମେ ଭଲ ଭାବରେ ମିଶାଇ ଦେବା। ପିଆଜ ଏବେ ହେଇଗଲାଣି ସୋୟା ଚିଲି ପାଇଁ। ଏବେ ଯେଉଁ ଶୁଖିଲା ମସଲା ଆମେ କିଛି ରଖିଥିଲେ, ତାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ପହିଲା କିଛି ଆମେ ନେଇଛେ ଲଙ୍କାଗୁଣ୍ଡ, କିଛି ଆମେ ଆଡ଼୍ କରିବା ପିଆଜରେ। ଯେଉଁ ସବୁତକ ଆମେ ଶୁଖିଲା ମସଲା ଏବେ ଆଡ଼୍ କରିବା। କିଛି ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଆମେ ଲଙ୍କାଗୁଣ୍ଡ ନେଇଛେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଯାହାକୁ ରାଗ ଦରକାର ଟିକେ ଅଧିକା କରିବେ, କମ୍ ରାଗ ବାଲା ଟିକେ କମ୍ କରିବେ। ତାପରେ ଆମେ କିଛି ଆଡ଼୍ କରିବା ହଳଦୀ ପାଉଡ଼ର। ଆମେ ଯେଉଁ ରଖିଥିଲେ, କିଛିଟା ହଳଦୀ ପାଉଡ଼ର ଆମେ ତା ଦେହରେ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆମେ ଆଡ଼୍ କରୁଛେ। ତାପରେ ଆମେ ମସଲା ଗୁଣ୍ଡ ଯେଉଁ ରଖିଥିଲେ, ଗରମ ମସଲା, ତା'ର ଆମେ ହାଫ୍ ଚାମଚ, ହାଫ୍ ଟି ସ୍ପୁନ୍ ଆମେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, କିଛିଟା ଗରମ ମସଲା ଆମେ ଆଡ଼୍ କଲେ। ତାପରେ ଯେଉଁ ଆମେ ରଖିଥିଲେ ଧନିଆ ପାଉଡ଼ର, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ୟା 1 ଟି ସ୍ପୁନ୍ ଆମେ ଆଡ଼୍ କରିବା। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଆମେ ଧନିଆ ପାଉଡ଼ର ଆମେ ଆଡ଼୍ କରୁଛେ। ଆଣ୍ଡ ତା ସହିତ ଆମେ ରଖିଥିଲେ ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ କିଛି ଆମେ ତା ଦେହରେ ଢାଳିଦେବା। ଦେଖନ୍ତୁ, ଗୋଲମରିଚ ଗୋଟେ ଟେକ୍ସଚର୍ ଆଣ୍ଡ ଫ୍ଲେଭର୍ ଦେବ। ତାପରେ ସବୁତକ ମସଲାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମସଲା ଗୁଡ଼ାକ ଆମେ ଭଲ ଭାବରେ ମିଶାଇ ଦେଲେ।
ଏବେ ମସଲା ଆମର ରେଡ଼ି ହେଇଯାଇଛି। ତ ଏବେ ଆକୁ ଆମେ ଦେଇଦେବା। ଏବେ ରଖିଥିବା ଆମେ ସସ୍ଟାକୁ ଦେଇଦେବା। ଆକୁ ଆମେ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି, ପୁରା ହୋଟେଲ ଷ୍ଟାଇଲରେ। ଆକୁ ଆମେ 10 ମିନିଟ୍ ପାଇଁ ଏବେ ଘୋଡ଼େଇ ଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି। ତ ଏବେ ତାକୁ ଢାଙ୍କୁଣୀକି ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଯାଇଛି, ପୁରା ହୋଟେଲ ଷ୍ଟାଇଲରେ ହେଇଛି। ଟିକେ ବି ଦେଖନ୍ତୁ, ପୁରା ପାଣି ବି ନାହିଁ।
କେଡ଼େ ସୁନ୍ଦର ଆମର ସୋୟା ଚିଲି ରେଡ଼ି ହେଇସାରିଛି। ତା ଦେହରେ ଆମେ କିଛିଟା ଆଡ଼୍ କରିଛେ ଧନିଆ ପତ୍ର, ଯେଉଁଟାକି ସୁନ୍ଦର ବି ଲାଗିବ ଆଉ ଆପଣଙ୍କ ଟେଷ୍ଟ ବି ବଢ଼େଇବ।